ଆମ କୋଟପାଡ଼ର ସିସିଟିଭିଟା ଯେଉଁଦିନ ଲାଗିଲା, ସମସ୍ତେ ବହୁତ ଉତ୍ସାହର ସହିତ ଆସିକି ଦେଖିଲେ, ଦେଖିକି ବଡ଼ ଖୁସି ହେଲେ। ଯାହା ହଉ, ଗୋଟେ ବହୁତ ଦିନ ପରେ ଚୋରି ହାରି ଯାହା ବି ହେଲେ ଗୋଟେ ଧରା ପଡ଼ିବ, ସିସି କ୍ୟାମେରା ଲାଗିଲା, ଏଥର ଆନନ୍ଦ ଲାଗିଲା ସମସ୍ତଙ୍କୁ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା, ଗୋଟେ ଥର ଏମିତି ଚୋରି ହେଲା। ଚୋରି ହେବାରୁ ସିସିଟିଭି ଟିକେ ଦେଖ, ଦେଖିଲା ବେଳକୁ ସିସିଟିଭି କାମ କରୁନି। ହେଲେ ଯେଉଁ କମ୍ପାନୀ ଲଗେଇଲା, ଟେଣ୍ଡର ନେଇକି ଲଗେଇଲା, ସେ ତା'ର କମ୍ପାନୀ ଲଗେଇଦେଲା, ସିସି କ୍ୟାମେରା ସବୁ ଛକରେ ଲଗେଇଦେଲା, ଚାଲିଲା। ଆଉ ତା ପରଠୁ ତାର ଆଉ କିଛି ମେଣ୍ଟେନାନ୍ସ ନାହିଁ, ତାର ଆଉ କିଛି ତତ୍ତ୍ୱାବଧାନଟା ନାହିଁ। ଆଉ ସିଏ ଏବେ ବାପା ମା' ଛେଉଣ୍ଡ ହେଇକିରି ସେମିତି ପଡ଼ିଛି ସେ ସିସି କ୍ୟାମେରା। ଏମିତିରେ ମଝିରେ ଗୋଟେ ରବରି ହେଲା, ଟଙ୍କା 5 ଲକ୍ଷ ନେଇଗଲେ ବ୍ୟାଙ୍କରୁ, ଧାଇଁ ଆଇଲେ ପୋଲିସ, ଚାରିଆଡ଼େ ତନାଘନା କଲେ। ପ୍ରାଇଭେଟ୍ ଲୋକଙ୍କର ସିସି କ୍ୟାମେରା ଦେଖିକି ସବୁ ଧରିଲେ। କିନ୍ତୁ ଏ ଯେଉଁ ସରକାରୀ ଯେଉଁଟା ଲାଗିଛି, ଟେଣ୍ଡର ନେଇକିରି ସରକାର ଟଙ୍କା ଦେଇଛନ୍ତି, ସେ ସିସି କ୍ୟାମେରା କାମକୁ ଦେଲାନି। ଆଉ ମଝିରେ ଆଉ ଗୋଟେ ଥର ବି ଚୋରି ହେଇଥିଲା, ଲକ୍ଷେ ଟଙ୍କା ନା କ'ଣ ଜଣଙ୍କ ଡିକିରୁ ନେଇଗଲେ। ସେତେବେଳକୁ ବି ଯାଇକିରି ଆ ଘର ତା ଘର ଯାଇକି ପଶିକିରି ପଚରା ପଚରି କଲେ, ଯେଉଁଟାକି ସେ ଲୋକମାନଙ୍କୁ ବି ଭଲ ଲାଗିଲା ନାହିଁ। ନିର୍ଦ୍ଦୋଷୀ ଲୋକ ଆମକୁ ପଚାରିଲେ, ଏଭଳିଆ ଟିକେ ଫିଲ୍ କଲେ। ଯଦି ଏ କ୍ୟାମେରା ଥାନ୍ତା, ତାହେଲେ ଏପଟେ ଦେଇକି ତ ଗଲେ ନା ଲୋକ, ସେ ଟଙ୍କାଟା ଚୋରେଇକି ଏପଟେ ଦେଇକି ଗଲେ, ମେନ୍ ଛକଟା ଏଇଟା, ସୁବିଧା ହୁଅନ୍ତା। କିନ୍ତୁ ନାହିଁ, ଏଇଟା ପ୍ରଶାସନର ଅବହେଳା। ଆଉ ଯେଉଁ ଟେଣ୍ଡର ଦେଇଛନ୍ତି କମ୍ପାନୀକୁ, ଏତେ ଦିନ ହେଲା ଅଚଳ, ବର୍ଷେ ଉପରେ ହେଲାଣି ଅଚଳ ହେଇକି ପଡ଼ିଛି, କିନ୍ତୁ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ ଯଦି ତାକୁ ଟେଣ୍ଡର ଦେଇଛନ୍ତି, ପଇସା ଦେଉଛନ୍ତି, ସରକାରର ପଇସା, ସେ ପଇସାଟା ବେକାର ହେଉଛି ନା। ତେଣୁକରି ସିସି କ୍ୟାମେରା ଯଦି କାମକୁ ଆସିବ ନାହିଁ, ତାହେଲେ ଏଠି ଲଗେଇକିରି କିଛି ଫାଇଦା ନାହିଁ। ତାକୁ କାଢ଼ିକି ନେଇଗଲେ ଭଲ, ନହେଲେ ଯେଉଁ କମ୍ପାନୀକି ଠେକା ଦିଆହେଇଛି, ଟେଣ୍ଡର ନେଇଛି, ତାକୁ ଟିକେ ତାଗିଦ କରିବା କଥା। ଏମିତି ଏଇଟା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ କୋଟପାଡ଼ବାସୀଙ୍କ ପାଇଁ ଯେ ଆମର ସିସି କ୍ୟାମେରା ଥାଉଣୁ ଏଇଠି ବିଭିନ୍ନ ପ୍ରକାର ଅରାଜକତା ହେଉଛି, ଚୋରି ହାରି ହେଉଛି, ଲୁଟତରାଜ ହେଉଛି। ଘଟଯାତ୍ରା ଦିନ ମୋର ପର୍ସ ମାରିଦେଲେ, 8,000 ଟଙ୍କା ଥିଲା ମୋର ଏଇଠୁ ଗହଳି ଭିତରୁ। ସେ ସିସି କ୍ୟାମେରାଟା ଥିଲେ ଧରା ପଡ଼ିଥାନ୍ତା। କିନ୍ତୁ ବହୁତ ଲୋକଙ୍କର ମୋବାଇଲ ଚୋରି ହେଇଗଲା, ଦୁନିଆ ଜିନିଷ ଚୋରି ହେଲା, ତ କ୍ୟାମେରା ନାହିଁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆଉ ଏ ଯେଉଁ କ୍ୟାମେରା ଯେଉଁ ଟେଣ୍ଡର ହେଇଛି, ଯେଉଁ କମ୍ପାନୀ ନେଇଛି, ତାକୁ ଟିକେ କ'ଣ ଗୋଟେ କରନ୍ତୁ। ଆଉ ସବୁ ଜାଗାରେ ଏଇଭଳିଆ ହେବ, ସେମାନେ ଆହୁରି ବିଭିନ୍ନ ଜାଗାରେ ଟେଣ୍ଡର ନେବେ, ଏମିତି ଲଗେଇଦେବେ, ପଳେଇବେ, ଆଉ ମେଣ୍ଟେନାନ୍ସ ନାହିଁ। ଅଯଥା ସରକାରଙ୍କ ପଇସା ନଷ୍ଟ ହେଉଛି। ଏତିକି ମୋର କହିବା କଥା। ଆଉ।